ଗୋପ କୁଶଭଦ୍ରା ନଦୀରେ 25 ଫୁଟର ଘାଇ, 8ଟି ପଞ୍ଚାୟତ ଜଳମଗ୍ନ, 50,000ରୁ ଅଧିକ ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଈରେ 100 ଫୁଟର ଘାଇ, ବିପଦ ସଂକେତ ଟପିଲା ଦେବୀ ନଦୀ। ବାଘମାରୀରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 ନମ୍ବର ରାସ୍ତା ଉପରେ 1.5 ଫୁଟର ପାଣି। ଅଟ୍ରି ଉଷ୍ମ ପ୍ରସ୍ରବଣରେ 5 ଫୁଟର ବନ୍ୟା ଜଳ ପ୍ରବେଶ। ନିମାପଡ଼ା କାଜିପାଟଣାରେ ପଶିଲା ଧନୁଆ ନଦୀର ଜଳ। ନରାଜରେ ବିପଦ ସଂକେତ ଉପରେ ବନ୍ୟା ଜଳ। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 12 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦର 40ଟି ଗେଟ୍ ଖୋଲା। ହାଇ ଆଲର୍ଟରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲା। ଆଉ କିଛି ସମୟ ପରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ। ବନ୍ୟା ଯୋଗୁଁ 2 ଲକ୍ଷ ଲୋକ ପ୍ରଭାବିତ। ପାଣି ଘେରରେ 237ଟି ଗାଁ, 26,000 ଲୋକଙ୍କୁ ସ୍ଥାନାନ୍ତର। 10 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛତିଶଗଡ଼ରେ କମିଲା ବର୍ଷା, ହେଲେ ଏବେ ବି ବିଭିନ୍ନ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାୟଗଡ଼ା ଜିଲ୍ଲାରେ 20ରୁ ଅଧିକ ଗାଁ ଜଳମଗ୍ନ। ଜିଲ୍ଲାପାଳ ଜଳସମ୍ପଦ ବିଭାଗକୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠାରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 19 ଆଉ 20ରେ ଅତି ପ୍ରବଳ ବର୍ଷା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବିହାରର ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଜେଡିୟୁରେ ଫାଟ। ଶପଥ ଗ୍ରହଣ ସମାରୋହରୁ 5 ବିଧାୟକ ଦୂରେଇ ରହିବା ପରେ ବଢ଼ୁଛି ଚର୍ଚ୍ଚା। ଏପଟେ ସଂଗଠନ ମଜବୁତ କରିବାକୁ ବିହାର ବିଜେପି ନେତୃତ୍ୱଙ୍କୁ ନେଇ ଦିଲ୍ଲୀରେ ବୈଠକ। ଜେଡିୟୁର ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର।